ଏବିଭିପିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 1949 ମସିହା ଜୁଲାଇ 9 ତାରିଖରେ ସ୍ଥାପିତ ଦେଶର ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓରଫ ଏବିଭିପିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭଦ୍ରକ ଜିଲ୍ଲା ଏବିଭିପି ତରଫରୁ ଜିଲ୍ଲା ରକ୍ତ ଭଣ୍ଡାର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବରିଷ୍ଠ ରାଷ୍ଟ୍ରବାଦୀ ବିଚାରକ ତଥା ବିଦ୍ୟାର୍ଥୀ ପରିଷଦର ଶୁଭେଚ୍ଛୁ ନିରଞ୍ଜନ ସାହୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ମହାବିଦ୍ୟାଳୟ କ୍ୟାମ୍ପସର ବିଦ୍ୟାର୍ଥୀମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ। ରକ୍ତ ଅଭାବରୁ କାହାରି ଜୀବନ ହାନି ନ ହେଉ ଏବଂ ସମାଜ ପ୍ରତି ଆମ ସେବା କାର୍ଯ୍ୟର ଏକ ପ୍ରମୁଖ ଅଂଶ ହେଉଛି ରକ୍ତଦାନ। ଏହା ନିୟମିତ ଭାବେ ଜାରି ରହିବା ଦରକାର ବୋଲି ଏବିଭିପିର ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ କହିଥିଲେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତରଫରୁ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ପରିସରରେ ଥିବା ଭଦ୍ରକ ରକ୍ତ ଭଣ୍ଡାରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ ଭାବରେ ଭଦ୍ରକ ଜିଲ୍ଲାର ବିଭିନ୍ନ କ୍ୟାମ୍ପସରୁ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆସି ଏ ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି। ଅନେକ ଉତ୍ସାହ ଉଦ୍ଦୀପନାରେ ଏ କାର୍ଯ୍ୟକ୍ରମ ସଫଳ ହୋଇଛି। ଆମେମାନେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯେଉଁ ରୋଗୀମାନେ ଅଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ରକ୍ତହୀନତା କାରଣରୁ କାହାର ଜୀବନହାନି ନ ଘଟୁ, ସେଥିପ୍ରତି ଛାତ୍ର ଏବଂ ଯୁବକମାନେ ସଚେତନ ହୁଅନ୍ତୁ ଏବଂ ଯେଉଁ ଯେଉଁ ପ୍ରକାର ପ୍ରୟାସ ନେବା କଥା ରକ୍ତଦାନ କ୍ଷେତ୍ରରେ ସେମାନେ ମଧ୍ୟ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ଜିଲ୍ଲା ସହ ପ୍ରମୁଖ ପୁରୁଷୋତ୍ତମ ବେହେରା, ବାଲେଶ୍ୱର ବିଭାଗ ସହ ସଂଯୋଜକ ବିଶ୍ୱନାଥ ଲାହା, ସହ ସଂଯୋଜିକା ମମତା ମହାକୁଡ଼, ବିଭାଗ ଛାତ୍ରୀ ସହ ପ୍ରମୁଖ ପାର୍ବତୀ ମିଶ୍ର, ବିଭାଗ ସଂଗଠନ ମନ୍ତ୍ରୀ ସମ୍ବିତ ପ୍ରସାଦ ରାଉତ, ଗୋବିନ୍ଦ ରାଉତ, ଦେବାଶିଷ ଲାହା, ଓଙ୍କାର ମହାନ୍ତି, ଗୋପାଳ ଗୋଚ୍ଛାୟତ, ଋଷିକେଶ ଗୋସ୍ୱାମୀ, ହିମାଂଶୁ ନାୟକ, ଆଲୋକ ଦାସ ପ୍ରମୁଖ ରକ୍ତଦାନ କରିଥିବା ବେଳେ ପ୍ରଶାନ୍ତ ସିଂ, ରାହୁଲ ଦେବ ସାହୁ, ଦୀପକ ବେହେରା, ବାମଦେବ ବାରିକ, ଶୁଭଲକ୍ଷ୍ମୀ ପୃଷ୍ଟି, ପ୍ରକାଶ ଦାସ, ଶଶିକଳା ସାହୁ ପ୍ରମୁଖ ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।